ହେଉଛି ଯେ ସେତେବେଳେ କ'ଣ ହେଲା, କାହିଁକି ତାଙ୍କୁ ସୁକିନ୍ଦାରେ ଲଢ଼ିବା? ସୁକିନ୍ଦା ତ ତାଙ୍କର ପୁରୁଣା ନିର୍ବାଚନ ମଣ୍ଡଳୀ। ସୁକିନ୍ଦାରେ ଲଢ଼ିବା ପାଇଁ ଘଡ଼େଇ ବାବୁଙ୍କର ଅସୁବିଧା କ'ଣ ହେଉଛି? ସେ ତ ମୂଳରୁ ସୁକିନ୍ଦାର ଲୋକ। ଘଡ଼େଇ ଆଉ ସୁକିନ୍ଦା ଏ ଦୁଇଟା ତ ସବୁବେଳେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ହଠାତ୍ ସୁକିନ୍ଦା ପ୍ରତି ତାଙ୍କର ମୁହୂର୍ତ୍ତ ଉଠିବାର କାରଣ କ'ଣ? ପ୍ରଫୁଲ୍ଲ ଘଡ଼େଇ ହଠାତ୍ କାହିଁକି କହୁଛନ୍ତି ଯେ ତାଙ୍କ ପୁଅକୁ କୋରେଇ ନ ଦେଇକରି ସୁକିନ୍ଦା କାହିଁକି ଦିଆହେଲା? ସେ ତ ସୁକିନ୍ଦା ବିଧାୟକ ଥିଲେ, କୋରେଇ ବିଧାୟକ ଥିଲେ କି? ପ୍ରୀତିରଞ୍ଜନ ଘଡ଼େଇ କୋରେଇ ବିଧାୟକ ଥିଲେ ନା ସୁକିନ୍ଦା ବିଧାୟକ ଥିଲେ? ସେ ସୁକିନ୍ଦା ବିଧାୟକ। ତ ସେ କୋରେଇ ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ ତ ସେତେବେଳେ କହୁନଥିଲେ। ହଠାତ୍ ସେ ଆଜି କୋରେଇ କଥା କାହିଁକି କହୁଛନ୍ତି?
ଷଡ଼ଯନ୍ତ୍ର କରାଯାଇଛି ବୋଲି।
ଷଡ଼ଯନ୍ତ୍ର ତ କରାହେଇଥିବ। ଯଦି ଷଡ଼ଯନ୍ତ୍ର କରାହେଇଥିବ, ସେ ଦଳ ଛାଡ଼ି ଦିଅନ୍ତୁ। ଯଦି ଷଡ଼ଯନ୍ତ୍ର ହେଇଛି, ଘଡ଼େଇ ବାବୁ କାହିଁ ଅଛନ୍ତି? ବିଜେଡ଼ି ଛାଡ଼ିଦେବାର କିଛି ଅସୁବିଧା ନାହିଁ।
ଷଡ଼ଯନ୍ତ୍ର ପାଇଁ ସେଇଥିପାଇଁ ବେଶୀ ଦିନ ହବ ରାଜନୀତିରୁ ଦୂରେଇ ଯାଇଥିଲେ।
ନାଇଁ, ସିଏ ତ କହୁଛନ୍ତି ସେ ନିଜେ ରାଜନୀତିରେ ନାହାନ୍ତି, କିନ୍ତୁ ପ୍ରତିଦିନ ରାଜନୈତିକ ବୟାନବାଜି କରୁଛନ୍ତି। ପ୍ରଫୁଲ୍ଲ ଘଡ଼େଇ କହୁଛନ୍ତି ଯେ ସେ ରାଜନୀତିରେ ନାହାନ୍ତି। ଯଦି ରାଜନୀତିରେ ନାହାନ୍ତି, ତାହେଲେ ରାଜନୀତି ସମ୍ପର୍କରେ ପ୍ରବଚନ କାହିଁ ଦେଉଛନ୍ତି? ସନ୍ୟାସ ନିଅନ୍ତୁ, ଚୁପଚାପ ବସନ୍ତୁ। କୁମ୍ଭମେଳାରେ ଗାଧେଇକିରି ଆସିକରି, ତାଙ୍କର ଯେଉଁ ବହୁତ ବନ୍ଧୁ ଯାଇଛନ୍ତି କୁମ୍ଭମେଳାରେ ଗାଧେଇବାକୁ, କୁମ୍ଭମେଳାରେ ବୁଡ଼ ପକେଇକିରି ଆନନ୍ଦରେ ରୁହନ୍ତୁ।
ଆଉ ଗୋଟେ।